ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର 10 ଗୋଟି ଅନୁଚିନ୍ତା ବିଷୟରେ ଜାଣିବା। ପ୍ରଥମ ଅନୁଚିନ୍ତା ହେଲା, ଆପଣଙ୍କ ପୁଅ କିମ୍ବା ଝିଅ ପ୍ରତ୍ୟେକ ଜନ୍ମଦିନରେ ତାକୁ ଖୋସା ତେଲ ଲଗାନ୍ତୁ, ଖୋସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତା'ର ସବୁ ବିଘ୍ନ କଟିବ। ଦ୍ୱିତୀୟ ଅନୁଚିନ୍ତା, ଯଦି ଛୁଆ ଅନବରତ କାନ୍ଦୁଥାଏ ତେବେ ତା'ର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ। କୁଶ ଆସନରେ ବିଛଣା କରି ପିଲାଙ୍କୁ ଶୋଇବାକୁ ଦିଅନ୍ତୁ। ତୃତୀୟ ଅନୁଚିନ୍ତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ଚତୁର୍ଥ ଅନୁଚିନ୍ତା, ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ, ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜର ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାକୁ ଦେଖା ନଯିବ। ପଞ୍ଚମ ଅନୁଚିନ୍ତା, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦେବା ଉଚିତ ନୁହଁ। ଷଷ୍ଠ ଅନୁଚିନ୍ତା, ବୁଧବାର କିନ୍ନରଙ୍କୁ, ଶନିବାରରେ ଛୋଟ ବ୍ୟକ୍ତିଙ୍କୁ ଏବଂ ରବିବାରରେ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ। ସପ୍ତମ ଅନୁଚିନ୍ତା, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ। ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭା ଭଲ ହୋଇଥାଏ। ଅଷ୍ଟମ ଅନୁଚିନ୍ତା, ଶନିଗ୍ରହ ପ୍ରତିକାର ପାଇଁ ବାଡ଼ି ଅଣା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଳରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନବମ ଅନୁଚିନ୍ତା, କାଚ ପାତ୍ରରେ ଲୁଣ ରଖିଲେ ଶୁଭଫଳ ମିଳିଥାଏ। ଦଶମ ଅନୁଚିନ୍ତା, କେଶ ଉପୁଡ଼ିଥିଲେ ଲୁଣଗ୍ରସ୍ତ ଲୁଣଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ମୁଣ୍ଡରେ ଲଗାଇଲେ ଭଲ। ତ ଆଜି ଜାଣିଲି 10 ଗୋଟି ଅନୁଚିନ୍ତା ବିଷୟରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।